बाबा चार ठोका आठ गोली।
नहीं।
ଗରମା ଗରମ ଆଳୁ ସହିତ ଗରମା ଗରମ ଆମର ମସଲା, ତା ସହିତ ଗରମା ଗରମ କ'ଣ?
ମଟନ। ମଟନ।
ମଟନ୍। ନା, ଓଡ଼ିଆରେ କ'ଣ କହନ୍ତି?
ଖାସି ମାଂସ।
ଖାସି ମାଂସ, ଦେଶୀ ଖାସି ମାଂସ। ଏଇଠି କଷିବ ହେଲା, ମାଂସ ଦେହରେ ମସଲାଟା ପଶିବ ହେଲା, ବୁଝିଲ?
ହଁ।
ନାସ୍ତା ନେଇଗଲୁ ବର୍ତ୍ତମାନ। ଆଜି ସବୁ ଜିନିଷ ବାହାରୁ ନାସ୍ତା ଖିଆ ହେବ। କୁନି କହିଲେ ମୁଁ ବନେଇବିନି। ତ ଯିବା ବର୍ତ୍ତମାନ ମଟନ୍ କିଣି ପଳେଇବା ଫଟାଫଟ ରୁମ୍କୁ। ଆମେ ଯିବା ଏଇ ଦୋକାନରୁ କିଣିବା ପାଇଁ।
बाबा चार ठोका आठ गोली।
नहीं।
80 रुपये जलाने का लेता बाबा।
अच्छा पैसा नुकसान होगा बाबा।
ଏଇଠି ଦେଶୀ ଛେଳି ଛୋଟ ଛୋଟ ମିଳେ, ଛୋଟ ଛୋଟ ଏକଦମ ପୁରା 7-6 କିଲିଆ, 5 କିଲିଆ ଭଳିଆ ମିଳେ। ଆଉ ମାଂସଟା ଭଲ ଲାଗେ ଖାଇବା ପାଇଁ ହେଲା। ସେ ନେଇକି ଏଇ ଯେଉଁ ଦୋକାନଟା, ସେଇଠୁ ସବୁବେଳେ ଆସିବ ଯେତେବେଳେ ନେବାର ଥିବ ମାନେ ବଢ଼ିଆ ଦେଶୀ ଛେଳି, ତାହେଲେ ଏଇଠୁ ଆସ ନେବା ପାଇଁ। ତ ନିଆ ହେଇଗଲା ମଟନ୍। ବର୍ତ୍ତମାନ ସେପଟେ ରାଜୁ ଦ୍ୱାରା ନାସ୍ତା ଧରି ବୋଲୁଛି। ଯିବା ଗାଡ଼ି ଦେଇଛୁ ଧୋଇବା ପାଇଁ, ଗାଡ଼ି ସ୍କୁଟି ଧୁଆ ହେଉଛି, ନେଇ ପଳେଇବା ଘରକୁ ପଳେଇବା ଫଟାଫଟ। ଆଉ ହେଇଯାଇଛି, ବର୍ତ୍ତମାନ ନେଇ ପଳେଇବା। ଇଏ ହେଉଛି ଆମର ଆସିଛି କ'ଣ ବରା, ଅଧେ ଖାଇସାରିଲୁଣି, ଗୁଲଗୁଲା। ଆଉ ଇଏ ହେଉଛି ମେନ୍ ଜିନିଷ ବୋଣ୍ଡା, ବୋଣ୍ଡା ଯେଉଁଟା ଆମର ସାଉଥରେ ଭଲ ମିଳେ। ଏଇଟା କୋଉଥିରେ ଜାଣିଛ କୁନି?
ମଇଦା।
ହଁ, ମଇଦା ଆଉ ଦହିରେ ହେଲା। ମଇଦା ଦହିରେ ତିଆରି ବୋଣ୍ଡା ଭଲ ଲାଗେ, ଟେଷ୍ଟ ଲାଗେ। ଚଟଣି ଦେଇଛନ୍ତି, ଦେଖନ୍ତୁ କେତେ ପ୍ରକାର ଚଟଣି। ଇଏ ହେଉଛି ଚଟଣି, ଇଏ ତରକାରୀ, ଇଏ ଗୋଟେ ରାଗ ଚଟଣି। ଆକୁ ବର୍ତ୍ତମାନ ଖାଇ ହେଉନି ନା? ହେଁ?
ଖାଇ ହଉନି ବା।
ବେଶୀ ରାଗ ନା? ଫଟାଫଟ ଖାଇଦେବା। ଆଜି ସବୁ ଖାଇବା ବାହାରୁ। ତାପରେ ମେନ୍ ଜିନିଷଟା ବର୍ତ୍ତମାନ ଯେଉଁଟା ଆଣିଛି ସେଇଟା ତିଆରି ହେବ ଗୋଟେ ନୂଆ ଷ୍ଟାଇଲରେ। ବାସ୍ ଭିଡ଼ିଓ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେଇକି ସପୋର୍ଟ କରିଦେବେ, ଆଉ କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ। ଭାଇ ସ୍କିପ୍ କରନ୍ତୁନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖାଲି ଟାଇମ୍ ଦେଖୁଛି, କେତେଟା ଟାଇମ୍ ହେଇଛି ଦେଖନ୍ତୁ। ଟାଇମ୍ ହେଲାଣି ବର୍ତ୍ତମାନ 11:40 ହେଲା। 11:40ରେ ଏପର୍ଯ୍ୟନ୍ତ ଆମର କେତେ ଦୂର ରୋଷେଇ ହେଇଛି ଆପଣ ଦେଖୁଛି। ଓ ଭାତ ହେଇଗଲାଣି, ଡାଲି ହେଇଗଲାଣି, ମାଂସ ହେଇଗଲାଣି, ସବୁ କିଛି ରେଡ଼ି ତ? ହଁ, ସବୁ ଆମର ହେଇଗଲାଣି ହେଲା। 12ଟା ହେଇନି, ଆମ ରୋଷେଇ ସରିଲାଣି। ଏବେ ସତ କୁହନି। ଓ ମ୍ୟାଡ଼ାମ୍, 12ଟା ହେଲାଣି, ରୋଷେଇ କେତେବେଳେ ହେବ?
ରୋଷେଇ ଆଜି ହବନି।
ହଁ, 12ଟା ହେଇଗଲାଣି, ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି ହେଲା। ବର୍ଷା କହୁଛନ୍ତି ଆଜି ତ ହେବ ଆରାମସେ, ଆଉ 3ଟା ବେଳେ ଖାଇବା ହେଲା। ବର୍ତ୍ତମାନ ଆମର ଭାତ ବସା ହେବ, ତାପରେ ମଟନ୍ ଶିଳ ଆଣି ଥୋଇଛି। ବର୍ତ୍ତମାନ ମଟନ୍ କ'ଣ କଢ଼ା ହେଇନି, ମଟନ୍ ଶିଳ ଥୁଆ ହେଇଛି।
ଗୋଟେ ଟାଇମ୍।
ତ ଏକାଥରେ ସେ 5ଟା ବେଳେ ଖାଇବା, ଆଉ କାହିଁକି ଏବେ ଖାଇବା, କ'ଣ କହୁଛ? ହଁ।
ଆଜି ରାତିରେ ଖିଆ ହବନି, ଆଜି ରାତିରେ ସନ୍ଧ୍ୟାବେଳେ।
ଆଜି ମଟନ୍ କେଉଁ ଷ୍ଟାଇଲ୍ ହେବ କହିଦେ ଟିକେ।
କୋଉ ଷ୍ଟାଇଲ ହେଲେ ଷ୍ଟାଇଲ ହବ।
ହଁ।
ହେଲେ ଜଣା ପଡ଼ିବ ନା।
ମାନେ କ'ଣ, ମାନେ କେଉଁଥିରେ, କୁକରରେ କରିବ ଆଜି? ହଁ।
କୁକରରେ କରିନି।
ମାନେ କୁକରରେ ସିଝେଇବ ତ?
କଡ଼େଇରେ କରିନି।
ଆମର ତ ଭାଇ କାମ ହେଲା କେବଳ ମାନେ କ'ଣ, ଯାଇକିରି ବାହାରୁ ଜିନିଷ ଆଣିବା ଆଉ ଆଙ୍କୁ ଯୋଗାଇ ଦେବା ସବୁ, ବାକି ରୋଷେଇ ବାସ କରିବେ। ବର୍ତ୍ତମାନ ଆମର କଟା ହେଉଛି ଆଳୁ ପିଆଜ ସବୁ ବସି କାଟୁଛନ୍ତି। କୁନି, କ'ଣ କହିବାକୁ ଚାହୁଁଛ? କେତେ ଦୂର ରୋଷେଇ ଲାଗିବ, ଟାଇମ୍ ଲାଗିବ ତୁମର?
ରୋଷେଇ 2 ଘଣ୍ଟା ଲାଗିବ।
2 ଘଣ୍ଟା?
12ଟାରେ ହବ ମାନେ 2ଟା ଲାଗିବ।
2ଟା ହେବ ମାନେ ଆମେ ଖାଉ ଖାଉ 3ଟା।
3ଟା।
Thank you, ଧନ୍ୟବାଦ ଆପଣଙ୍କୁ, ଯେଉଁ ଆପଣ ଏତେ ଜଲ୍ଦି ରୋଷେଇ କରି ଆପଣଙ୍କୁ ଦେଉଛନ୍ତି, 3ଟା ରୋଷେଇ କରି ଦେଉଛନ୍ତି ହେଲା। ଲୋକ ସବୁ 12ଟା 1ଟା ଖାଆନ୍ତି, ଆମେ 3ଟାରେ ଖାଇବା ହେଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେଲା ଆପଣଙ୍କୁ।
ଆମକୁ ସପୋର୍ଟ କରିବେ, ଲାଇକ୍ କରିବେ।
ଲାଇକ୍ ଆସୁନି, ଭିଡ଼ିଓ ଏତେ ଭ୍ୟୁଜ୍ ଆସୁନି ନା?
ଲାଇକ୍ ଆସୁନି କି ସପୋର୍ଟ ଆସୁନି, କିଛି ଆସୁନି, ସବସ୍କ୍ରାଇବ୍ ବି ଆସୁନି।
ମ୍ୟାଡ଼ାମ୍ କଷ୍ଟ କରୁଛନ୍ତି ହେଲା, ମୁଁ ବି ଆସା ଭାଇ ଭିଡ଼ିଓ ବନାଉଛୁ। ଯାଅ ତ ବାସ୍ ଏତିକି କହିବି ଆପଣଙ୍କୁ ଭାଇ, ଭିଡ଼ିଓ ଦେଖୁ ଦେଖୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ ଆମ ସପୋର୍ଟ କରିଦିଅନ୍ତୁ। ବାସ୍ ଆମେ ମେହନତ କରି ଚାଲିବୁ, ଆପଣ ଏଭଳିଆ ସପୋର୍ଟ ପ୍ଲିଜ୍ କରିବେ। ଆଉ ଖାସ୍ କରିକି ମୋ ରିକ୍ୱେଷ୍ଟ ପ୍ଲସ୍ ଆମ କୁନିଙ୍କ ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଲେଖିକି ଜଣାନ୍ତୁ ଆପଣ କେଉଁଠି କେଉଁଠି ଭିଡ଼ିଓ ଦେଖୁଛନ୍ତି। ମସଲା କେଉଁଥିରେ ବାଟିଲ?
ଶିଳରେ।
ହଁ।
ଶିଳରେ।
ଆଳୁ ଭାଜିବ?
ହୁଁ।
ଏଇଟା ମାଂସ ସିଝେଇଛି ନା କ'ଣ କୁକରରେ? ଖୋଲିବ ନା ଖୋଲିବ ଏବେ?
ନା, ଗ୍ୟାସ୍ ଯାଇଛି କି ନ ଯାଇଛି ଦେଖୁଛି।
ଦେଖନ୍ତୁ ଟିକେ। ଖୋଲ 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 ଟିକେ ଦେଖିବା। ମାନେ ଏଥିରେ ଦୁଇଟା ସିଟି ମାରି ଦେଇଛ?
ହଁ।
ଓହୋ।
ପାଣି ଦେଇନି, ପାଣି ବାହାରିଛି।
ନା, ମୁଁ କ'ଣ କହୁଛି, ପାଣି ଦେଇନ ବିଲକୁଲ, ଖାଲି କେବଳ ମଟନ?
ଧୋଇ ଧାଇକି ଲୁଣ ହଳଦୀ ଦେଇ ସିଝି ବସେଇ।
ଓ, ପାଣି ଦେବା ଦରକାର ନାହିଁ।
ମଟନ ପାଣି ବାହାରିବନି।
ହଁ, ମୁଁ କ'ଣ କହୁଛି, ଏବେ କ'ଣ ଏ ଯେଉଁ ମସଲା କଷିକିରି ମାନେ ଆଳୁ ଫାଳୁ ଭାଜି ଟିକେ କହୁନୁ କ'ଣ?
ଏକାଥରେ ମସଲା କଷିଦେଇ ମାଂସ ଛାଡ଼ିଦେବି।
ହଁ, ଓହୋ, ମାନେ ଯେଉଁ କଷିବାଟା ଯେଉଁ ମାଂସ ସେଇଟା ଏଇଠି ଅଲରେଡ଼ି ହେଇଗଲା 50%, ବାକି 50%
ହେଇଯିବ ଏ ମସଲା କଷା ଭିତରେ।
ହଁ, ଦେଖିବା ଟେଷ୍ଟ କେମିତି। ଆମର ତ ଭାଇ ସବୁବେଳେ ଶିଳବଟା ମସଲା ଏଥିରେ କ'ଣ କୁନି କୁନି?
ବାହାର କରିଦେ।
ଅଦା, ପିଆଜ, ରସୁଣ, ଜିରା।
ଅଦା, ପିଆଜ, ରସୁଣ, ଜିରା, ଶୁଖିଲା ଲଙ୍କା, ଏତିକି ତ?
ଲଙ୍କା। ହଁ।
ଗରମ ମସଲା ପରେ ପଡ଼ିବ ନୁହଁ?
ହଁ।
ହଉ, ଭୋକ ଲାଗିଲାଣି?
ବଲଟା ବଲଟା ବାହାର କରିଦେବା।
କି ବଲ୍?
କାମ
କାମ ଅଛି ରେ ବାବା ଏଠି, ବଲ୍ ମୋର ଦୁନିଆ କାମ ଅଛି ଏଠି।
बॉल बाहर कर दीजिए कुआं से।
ଭଲ ଲାଗୁନି?
ହୁଁ।
ଗୋଟେ ଉପରେ ହେଇଗଲାଣି।
ହଉ।
ଆଳୁ ଭଜା ହେଇଯାଇଛି।
ହ୍ୟାଲୋ, ହଁ।
ମସଲା କଷା ହେଇଗଲା।
ହଁ।
ଏ କ'ଣ କରିବ?
ଏବେ ମାଂସଟା ପକେଇବି।
ତ ଆମର ମସଲା କଷା ବର୍ତ୍ତମାନ ସରିଲା। ବର୍ତ୍ତମାନ ଏପଟେ ଆଳୁ ଭଜା ହେଇଯାଇଛି। ଗରମା ଗରମ ଆଳୁ ସହିତ ଗରମା ଗରମ ଆମର ମସଲା, ତା ସହିତ ଗରମା ଗରମ କ'ଣ?
ମଟନ। ମଟନ।
ମଟନ୍। ନା ନା, ଓଡ଼ିଆରେ କ'ଣ କହନ୍ତି?
ଖାସି ମାଂସ।
ଖାସି ମାଂସ, ଦେଶୀ ଖାସି ମାଂସ ହେଲା। ଏ ଛୋଟ ଖାସି ଆଣିଛି ହେଲା। ଆଉ ହେଇ ଏଇ ପାଣି ପକେଇବନି ହେଲା, ଏଇ ପାଣି ତରକାରୀ।
ଗୋଟେ ନୂଆ ହଁ, ଏଇଟା ଦେମି, ଟିକେ ମାଂସ କଷି ସାରିକି ପାଣିଟା।
ତରକାରୀ। ହଁ, କଷାରିକି ତରକାରୀ ପକେଇବ ହେଲା।
ହଁ, ଆ ଦେହରେ ଲୁଣ ହଳଦୀ ଦେଇଛି, ଫୋପାଡ଼ିବି। ଲୁଣ ହଳଦୀ ଦେଇ ସିଝେଇଛି।
ଦେଖିବା ଆଜି ଟେଷ୍ଟ କେମିତି ଲାଗୁଛି ହେଲା।
ଟେଷ୍ଟ ସେମ୍ ରହିବ, ଟିକେ ଜଲ୍ଦି ହେଇଯିବ।
ଏଇଠି କଷିବ ହେଲା, ମାଂସ ଭିତରେ ମସଲାଟା ପଶିବ ହେଲା, ବୁଝିଲ?
ହଁ ହଁ ହଁ।
ପଡ଼ିବନି। ଏ ପାଣି ଦେଲେ ଏ ପାଣି ଆମର ଲାଷ୍ଟକୁ ପଡ଼ିବ ନା।
ଲାଷ୍ଟକୁ ଦିଆହବ।
ଏଇଟା ଭିଟାମିନ୍ ପାଣି ନା, ବୁଝିଲ? ପକେଇବନି ହେଲା। ଏଇଥିରେ ଟଙ୍କା ବର୍ତ୍ତମାନ ଯଦି ଟଙ୍କା 600 ଟଙ୍କା ମାଂସ ଅଛି, ତ ଟଙ୍କା 50-100 ଟଙ୍କାରେ ଏଇ ଝୋଳ, ଖାଲି ଝୋଳ ହେଲା। ଏଇଟା ମଟନ୍ ସୁପ୍ ନୁହଁ କି?
ହଁ।
ଏଇଟା ମଟନ୍ ସୁପ୍
ଖାଇବ କି?
ନା? ଏଇଟା ଟିକେ ହାଲକା ସସ୍ ଫସ୍ ଦେଇକି ଗଲେ ମଟନ୍ ସୁପ୍ ହେଇଯିବ। କ'ଣ କି ଏଇଟା ସତରେ ମଟନ୍ ସୁପ୍?
ହଁ, ସୁପ୍। ହଁ, ସୁପ୍ କେମିତି ବନା ହେଇଛି?
ହଁ, ସୁପ୍ ହେଇଯିବ, ମଟନ୍ ସୁପ୍। ଆର ଗ୍ଲାସ୍ 80 ଟଙ୍କା, 100 ଟଙ୍କା।
ହୁଁ।
ତ କଷ, ଏଇଟା କଷିଲା ପରେ ରେଡ଼ି। ହଁ, किससे बात कर रहे हो?
कुन्नू से।
हाँ।
कुन्नू से।
कौन से बोलो, वीडियो कॉलिंग करे।
बोल रहा
ସାନ ପୁଅ, ଆମ ସାନ ଭାଇର ପୁଅ ଝିଅ, ମାନେ ଆମ ଝିଅ ପୁଅ ତିନି ଜଣ, ତିନି ତ୍ରିମୂର୍ତ୍ତି। ବଡ଼ ଝିଅ, ଇଏ ହେଉଛି ଆମ ହିରୋ।
ऑटो भेज दिए।
କୁନୁ, ହାଇ कर दो, ହାଇ ବୋଲୋ।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ? ଭଲ ଅଛ?
ହଁ।
ତାର ଓଡ଼ିଆ ଟିକେ ଶୁଣିବେ କେମିତି ଲାଗିବ, ଦେଖିବ ଓଡ଼ିଆ କୋଳିଆ କହୁଛି ସେ। ତମେ କ'ଣ କରୁଛ ଏବେ?
ପାଠ ପଢୁଛି।
ପାଠ ପଢୁଛ? ଆଜି ଖାଇବା କ'ଣ କ'ଣ ହେଇଛି?
ଅଣ୍ଡା, ଭାତ, ଡାଲି ଆଉ ତରକାରୀ।
ତରକାରୀ ହେଇଛି। ଆଉ ତମେ କୋଉଟା ଭଲ ପାଅ ଖାଇବା ପାଇଁ?
ହଁ।
ତମେ କ'ଣ ଖାଇଲ ସକାଳେ? କ'ଣ ଖାଇଲ?
ପିଠା ଆଉ ତରକାରୀ।
ପିଠା ତରକାରୀ। ଆଉ କ'ଣ ସବୁ କୁହ, ଆଉ କ'ଣ ପାଠ ପଢ଼ା ଚାଲିଛି କି?
ହଁ।
କ'ଣ କରୁଛ ବର୍ତ୍ତମାନ?
ଏବେ ପାଠ ପଢୁଛି।
ମିଛ କହୁଛ।
ଆଜି ପାଠ ପଢୁଛ? ମିଛ କହୁଛ ନା ସତ କହୁଛ? ଆଚ୍ଛା, ହଉ, ଠିକ୍ ଅଛି।
ମାମାକୁ ଦେଖିବା ପାଇଁ ପାଠ ପଢୁଛ।
ତ ତମେ ଟିକେ ଆସ, ତମେ ଟିକେ ଆସ। ଆଉ ଆମର ଇଏ କାହିଁ, ହିରୋଇନ କାହିଁ? ହିରୋଇନ?
ଦିଦି।
ହିରୋଇନ କି ହିରୋଇନ ହାଇ କର। ଇଏ ଆମ ଝିଅ।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଆଖଣ୍ଡଳମଣି ବାବା। ଏବେ ସୁଗନ୍ଧଟା ଆସିଲା ହେଲା। କଷା ହେଇଗଲା। ହଁ, କ'ଣ ଗୋଟେ ପିସ୍ ଦେବ?
ହୁଁ, ତମେ ତ ଖାଇବ, ମୁଁ ଜାଣିଛି, ଆଉ କହିବାର ଅଛି।
ହୁଁ।
ମୁଁ ଜାଣିଛି ତମେ ଖାଇବ, ମୁଁ ଆଉ କହିବାର ଅଛି।
ତାର ଗୋଟେ ପିସ୍, ମୋର ଗୋଟେ ପିସ୍।
କାଇଁ ଅଧିକା ଖାଇପାରିବନି ନା?
ନା ଥାଉ।
କଲିଜାଟା
ଭଲ ପିସ୍ ଦେଲନି ପୁରା। ବାସ୍, ଚଳେଇ ତ ଥାଉ। ଏ କଣ୍ଟା କି? ମୁଁ କଣ୍ଟା ଆଜି ବେଶୀ ଆଣିଛି। ଆଜି ଆଣିଛି ସିନା। ଗୋଟେ ପିସ୍ ଦିଅ।
ହେଲା।
ହୁଁ, ବାସ୍, ପାଣି ଦେଇଦେବ।
ହୁଁ, ପାଣି।
ଇଏ ଆମେ କଷା ଟିକେ ଟେଷ୍ଟ କରି ଦେଖିବା କୋଉଭଳିଆ କ'ଣ ଲାଗୁଛି। ଏଇଟା ଥାଉ ଏଇଠି ହେଲା।
ଆଳୁ।
ଟିକେ ଆଉ ପାଣି ଦେଇଦିଅ ମ।
ହଁ, ପାଣିଟା ବେଶୀ ଭାଜି ହେଇଗଲା ଭଳିଆ ହେଇଗଲାଣି।
ହୁଁ।
ଭିଟାମିନ୍ ପାଣି ଦିଆହବ।
ଭିଟାମିନ୍ ପାଣି, ମଟନ୍ ପାଣିଟା ଆମର ନ ପକାଇକି ଏଇଟା ହେଉଛି ମେନ୍ ପାଣି। ଏଇଟା ଦିଆହେଲେ ସରିଲା। ବେଶୀ ଝୋଳ କରିବନି ନା?
ନା।
ହଁ।
କରିମି, ସେତିକି ଦେଇଥାଏ।
କର, ରେଡ଼ି କରିସାର ଫଟାଫଟ, ଗାଧୋଇ ପଡ଼ିବା ଏବେ। ହଁ।
ହୁଁ।
ମାନେ ଆଉ ଅଧଘଣ୍ଟା ଲାଗିବ ତ?
ହୁଁ।
ଅଧଘଣ୍ଟା ନା? ତମେ ବସ।
क्लास सिक्स में नहीं बने, सिक्स में नहीं बना, सेवन पे जाके बन गए। वही के वही क्लास टीचर रह गए।
मेरे भी सेम, जो क्लास 5 में थे वही क्लास 6 में बन गए वापस से।
ବହୁତ ଦିନ ପରେ ଘରେ ମଟନଟା ହେଇଛି। ବାह!
सिक्स में कितना मजा आ रहा है?
मजा तो आ रहा है, हार्ड भी है।
हाँ, मेरा तो SST इतना इजी है, मजा आ रहा है पढ़ पढ़ के।
मेरा तो वही तो बोला, मेरा SST history अच्छा है, हिस्ट्री।
ପାଣି ବନ୍ଦ କରିଦେବ। ହଁ, 2:40। ମୁଁ ତ ଭାବୁଥିଲି 3ଟାରେ ଖିଆ ହେବ, ଲେକିନ୍ 20 ମିନିଟ୍ ଆଗରୁ କୁନି ତାଙ୍କର ଦେଇଦେଲେ, ଦୟା କରିଦେଲେ, ହେଲ୍ପ କରିଦେଲେ ଆମକୁ, 20 ମିନିଟ୍ ଆଗରୁ ଖାଇବା ଦେଇଦେଲେ।
ଦୟା କଲେ।
ତ ଯିବା, ଭାତ ତ ବଢ଼ା ହବ, ଖାଇଦେବା। ମଟନ୍ ବଢ଼ା ଚାଲିଛି। ଏଇଟା କାହାର? ଏଇଟା ମୋର।
ଏଇଟା ତମର।
ବଡ଼ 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 ଭାତ, ତା ସହିତ କ'ଣ?
ମଟନ।
ମଟନ୍, ତା ସହିତ ସାଲାଡ଼।
ସାଲାଡ଼।
ଆଉ ତ କିଛି ନୁହଁ। ଏଇଟା ମୋର।
ହୁଁ।
ବାସ୍, ଠିକ୍ ଅଛି। 3ଟା 3 ଘଣ୍ଟା ଟିଆ। ଆଳୁ ଦଉଛ?
ଆଗେ ଆଳୁ ଦେବି, ତାପରେ ମଟନ ଦେବି। ବାବୁଙ୍କର ଇଏ।
କେମିତି ଅଛି କୁନି ଖାଇବା?
ଭଲ ଲାଗୁଛି।
ଖାଇବା ଆରମ୍ଭ କରିଦେଲେଣି ସବୁ। ଆୟୁ, ଆୟୁ କ'ଣ କହିବ? ହଁ।
ମାଂସ ପୁରା ପରଫେକ୍ଟ ହେଇଛି।
ହଁ।
ମାଂସ।
ପରଫେକ୍ଟ ସିଝିଛି ନା? ଆଉ କୁକର ହେଇଛି ସିଝିବନି ନା ସେ ନା। ଟେଷ୍ଟ କେମିତି ଲାଗୁଛି ହେଲା?
ଟେଷ୍ଟ ସେମ୍ ଲାଗୁଛି।
ସେମ୍। ଦେଖିବା, ଖାଇକି ଦେଖିବା କେଭଳିଆ ଲାଗୁଛି। ଝୋଳ ଠିକ୍ ଅଛି। ଗୋଟେ ମାଂସରେ ଖାଲି ଜାଣିପାରିବ। ଚଳିବ, 19-20 ଫରକ ଆଉ ଟିକେ ନାକୁର ନ ମାଂସ ଯେଉଁ କଷା ହୁଏ।
ମାଂସଟା ଯୋଉ କଡ଼େଇରେ ସିମରେ ବି କଷିଲେ ଲାଗିବ 45 ମିନିଟ୍, ଘଣ୍ଟିଏ।
ଲାଗେ ନ। ଇଏ ସିନା ପିସ୍। ମାଂସ ବହୁତ ଦିନ ପରେ ଆମର ହେଇଛି ନ, ମାଂସ ଖିଆ ହେବନି।
ଏ ଯୋଉ ମାଂସଟା ସିଝିଛି ନା, ଆମ ବୋଉଙ୍କ ପାଇଁ ଠିକ୍।
ତା ବୋଉ ପାଇଁ ଏଥର ଗଲେ ଗାଁରେ ଏଭଳିଆ ସିଝେଇ କରିଦେବ ଆଉ ନା। ଆଉ କଥା, ଗରମ ଦିନରେ ଏତେ ଖାଇ ହେବନି ନ ଆଉ ମଟନ ନ।
ଆଜି ଯୋଉ ସକାଳେ ବରା ଖିଆ ହେଇଛି, ଏବେ ଖାଇବାକୁ ଇଚ୍ଛା ହିଁ ହଉନି।
ଇଚ୍ଛା ହଉନି ନା? ମୋତେ ଇଚ୍ଛା ନାହିଁ ହେଲା। ବରା ଫରା ଖାଇଦେଲୁ, ବରା ସେ ବଣ୍ଡା ଫଣ୍ଡା ଖାଇଦେଲୁ। ଓ ପିଆଜ। ବର୍ତ୍ତମାନ ବେଶୀ ଆମର ସାଙ୍ଗସାଥି, ବର୍ତ୍ତମାନ ଗରମ ଦିନର ସାଙ୍ଗ ହେଉଛି କିଏ? କେଉଁ ଭାତ କ'ଣ?
ପଖାଳ ଭାତ।
ପଖାଳ ଭାତ ହେଲା। ତ ଦେଖ, ଅଧିକାଂଶ ପଖାଳ ଖିଆ ହେଉଛି। ମୁଁ ପ୍ରଥମ ଭିଡ଼ିଓ ଥରେ କହିଥିଲି, ଟିକେ ବି ସିଫ୍ଟ ହେଲେ
ଗରମ
ଗରମ ଭାତ, ବାକି ନାଇଟ୍ ଆଉ ମୋର ଏ ସିଫ୍ଟ ହେଲେ ପଖାଳ।
ଖାଲି ଖାଲି ପଖାଳ ସୁପ୍।
ଆଜି ମଟନ୍ ଖିଆଯିବ, କାଲିଠୁ ଏ ସିଫ୍ଟ, ତାହେଲେ ପୁଣି ପଖାଳ ମାରି ଚାଲିବ। ଖାଇଦେ ଖାଇଦେ, ସରିଦିଅ ଆଜି। ସରିଲା ଖାଇବା? ହଁ, ସଫା, ମନ ଖୁସ୍, ଆତ୍ମା ଖୁସ୍, ଦିଲ ଖୁସ୍ ତ? ହୁଁ, ଖାଇବା ଭାଇ ସରିଲା ପୁରା କମ୍ପ୍ଲିଟ୍। ବାସ୍, ଏଭଳିଆ ଛୋଟ ଛୋଟ ବ୍ଲଗ୍ଟା ଥିଲା। ସେମ୍ ଭିଡ଼ିଓ ଆଣିବା, ବନେଇବା, ଖାଇବା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଭାଇ ନିଶ୍ଚୟ କମେଣ୍ଟ ଲେଖି ଜଣାଇବେ ଭିଡ଼ିଓଟା କେମିତି ଲାଗିଲା।
ନା ନା।
ଆଣ ଆଣ, ଯା ଆଣ।
ଯାଇଯିବେ ନା?
ଗୋଟେ ପିସ୍, ଗୋଟେ ପିସ୍ ଖାଅ ଗୋଟେ। ମୁଁ ଆଣୁଛି।
ମୁଁ ଗୁଳୁ ଯାଇ ହାତ ଧୋଇ ସହିତ ମୋର ଇଚ୍ଛା ହିଁ ନାହିଁ ଆଜି ଗୋଟେ ମାଂସ ଖାଇବାର ଇଚ୍ଛା ୟା ମାନେ ୟା।
ମା, ମୋର ଜଣା ପଡ଼ୁଛି ମାଂସ ଖାଇ ପୁରା ଖୁସି ଅଛି ହେଲା। ନାଇଁ, ପୁରା କଣ୍ଟା କଣ୍ଟା ଚୋବେଇ ପୁରା ଇଏ ସରେଇ ସାରିଲେଣି। ହେଲେ ସେ ଚୋବଉଛନ୍ତି ବସିକିରି। ଆଉ ଗୋଟେ ଖାଅ, ଗୋଟେ ପିସ୍ ଖାଅ। ଅଛି ମାଂସ ଅଛି ବା।
ମାଂସ ଅଛି ମୁଁ ନା ନା, ମୁଁ ଉଠି ପଳେଇବି।
ଯା, ଆଣ, ଆଣ, ଗୋଟେ ଗୋଟେ। ଆଉ ଏମିତି।
ଆଜି ମୁଁ ଖାଇବାର ଇଚ୍ଛା ନାହିଁ।
ଇଚ୍ଛା ନାହିଁ, ହସ କରି ତ ଟାଟିଆ।
ଆଉ କଣ?
ସବୁଠୁ ବଡ଼ ଟାଟିଆ ହେଉଛି ଦେଖ ଭାଇ, ତାର ମୋର ଛୋଟ, ତମ ତାର ଛୋଟ, ତମର ଢଗା ଟାଟିଆ। ସେଥିରେ ଆହୁରି କହୁଛ ମୋର ଇଚ୍ଛା ନାହିଁ ଖାଇବା ହେଲା।
ତମେ କେତିକି ନେଇଥିଲି?
ହଁ।
ନେଇଥିଲି।
ନେଇଥିଲେ ତ ଆଣେ, ଗୋଟେ ପିସ୍ ଆଣେ।
ନା ନା, ବାବୁନ ଉଠି ପଳେଇବି।
ତମେ ବତଉଛ ନେଇଥିଲି କେତିକି ଦେଲେ, ତମେ କହୁଛ ଖାଇବିନି, ଆଉ କଣ କରିବ?
ସେ ଯୋଉ କହୁଛନ୍ତି ମାନେ ଯୋଉ ବରାବରିଟା ସକାଳେ ଖାଇକି ଭୁଲ କଲେ।
ସେ ବସିବା ଷ୍ଟାଇଲ୍ ଦେଖେ, ସେ ପୁରା ଦାନ୍ତ ମତେ ଦେଖାଉଛି ହେଲା।
ଆଉ ବସି ପାରୁନି। ଆଉ ବସି ପାରୁନି।
ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ବାଏ କରିଦିଅ।